ଜ୍ୟୋତିଷ ଶାସ୍ତ୍ର ପରି ସଂଖ୍ୟାଶାସ୍ତ୍ରରେ ପ୍ରତ୍ୟେକ ମୂଲ୍ୟାଙ୍କନର ମାଲିକାନା କୌଣସି ନା କୌଣସି ଗ୍ରହକୁ ଦିଆଯାଇଛି। ସେହି ସଂଖ୍ୟାରେ ଜନ୍ମ ହୋଇଥିବା ବ୍ୟକ୍ତି ସମ୍ପୃକ୍ତ ଗ୍ରହ ଦ୍ୱାରା ପ୍ରଭାବିତ ହୁଅନ୍ତି। ଯେପରିକି ରାହୁର 4 ସଂଖ୍ୟା ଉପରେ ପ୍ରଭାବ ରହିଛି। ମୂଲ୍ୟାଙ୍କନ 4 ଥିବା ବ୍ୟକ୍ତି ସଂଖ୍ୟା ଶାସ୍ତ୍ର ଅନୁସାରେ ମୂଲ୍ୟାଙ୍କନ 4ର ସ୍ୱାମୀ ରାହୁ ଗ୍ରହ, ଯାହାଦ୍ୱାରା ରାହୁଙ୍କ ପ୍ରଭାବ 4 ଅଙ୍କ ଥିବା ଲୋକଙ୍କ ଉପରେ ପଡ଼ିପାରେ। ଯେଉଁ ଲୋକମାନେ ଯେକୌଣସି ମାସର 4, 13 କିମ୍ବା 22 ତାରିଖରେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର ମୂଳ ସଂଖ୍ୟା 4 ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ହଠାତ୍ ପରିବର୍ତ୍ତନ ଏବଂ ଭାଗ୍ୟର ପରିବର୍ତ୍ତନ କାରକ ଭାବେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ରାହୁ ହଠାତ୍ ଭାଗ୍ୟ ପରିବର୍ତ୍ତନ କରନ୍ତି ଏବଂ ବ୍ୟକ୍ତିର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ରାହୁଙ୍କ ପ୍ରଭାବରୁ 4 ଅଙ୍କ ଥିବା ଲୋକମାନେ ରାତାରାତି ସଫଳତା ପାଇପାରନ୍ତି। ଏହି ସଂଖ୍ୟାର ଲୋକ ଧନୀ ହୋଇପାରନ୍ତି। ଅତ୍ୟନ୍ତ ଦାରିଦ୍ର୍ୟରେ ଜନ୍ମଗ୍ରହଣ କରିଥିବା ସତ୍ତ୍ୱେ ଏହି ଲୋକମାନେ ଗାଡ଼ି, ବଙ୍ଗଳା, ବିପୁଳ ବ୍ୟାଙ୍କ ବାଲାନ୍ସ ଇତ୍ୟାଦି ପାଆନ୍ତି। ତଥାପି ଏହା ସାଧାରଣତଃ 42 ବର୍ଷ ବୟସରେ ଘଟେ। ଜୀବନରେ ଗୋଟିଏ ଭାଗରେ କଠିନ ସଂଘର୍ଷ କରିବା ପରେ ରାହୁ ହଠାତ୍ ସେମାନଙ୍କୁ ସମସ୍ତ ସୁଖ, ଧନ ଏବଂ ଖ୍ୟାତି ପ୍ରଦାନ କରନ୍ତି। ରାହୁ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ଯାହା ହେତୁ ବ୍ୟକ୍ତି ପ୍ରାୟତଃ କ'ଣ କରିବା ଉଚିତ ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। କେତେବେଳେ ସେମାନେ ଛୋଟ ଛୋଟ ନିଷ୍ପତ୍ତି ନେବା ମଧ୍ୟ କଷ୍ଟକର ହୋଇପଡ଼ନ୍ତି। ତଥାପି ସେମାନେ ଯୋଜନା କରିବାରେ ବିଶେଷଜ୍ଞ। ଯଦିଓ ରାହୁ କୁଣ୍ଡଳୀରେ ଶକ୍ତିଶାଳୀ ରୁହନ୍ତି, ତଥାପି ବ୍ୟକ୍ତିକୁ ଅପାର ଧନ, ସମୃଦ୍ଧି ଏବଂ ସୁଖ ମିଳିଥାଏ। ସେ ରାଜନୀତି ଏବଂ ବ୍ୟବସାୟରେ ବହୁତ ସଫଳ ହୁଅନ୍ତି। ବିଶେଷ କରି ରାହୁଙ୍କ ମହାଦଶା ସମୟରେ ଭାଗ୍ୟ ଚମକିଥାଏ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।